ଶ୍ରୀମନ୍ଦିର ବାହାରେ ଲାଗିବ ୱାଚ୍ ଟାୱାର। ଏନେଇ ରାଜ୍ୟ ସରକାର ଚିନ୍ତା କରୁଥିବା କହିଲେ ଆଇନ ମନ୍ତ୍ରୀ। ଏହାଦ୍ୱାରା ଡ୍ରୋନ୍ କେଉଁଠୁ ଆସୁଛି ଉଚ୍ଚତାରୁ ନିରୀକ୍ଷଣ କରିହେବ ବୋଲି କହିଲେ ମନ୍ତ୍ରୀ। ନବ ଦାସ ହତ୍ୟା ମାମଲା ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। କହିଲେ ତଦନ୍ତ ପ୍ରକ୍ରିୟା କଣ ହେବ ଖୁବ୍ ଶୀଘ୍ର ସରକାର ନେବେ ନିଷ୍ପତ୍ତି। ପୂର୍ବ ସରକାରରେ ଭୟର ବାତାବରଣ ଥିବାରୁ ମୁହଁ ଖୋଲୁନଥିଲେ ଲୋକେ। ନବଙ୍କ ପରିବାର ବି ଥିଲା ଚୁପ୍। ଏବେ ଭୟ ଦୂର ହୋଇଥିବାରୁ ସାମ୍ନାକୁ ଆସୁଛି ନୂଆ ତଥ୍ୟ। ରାଜ୍ୟର ପ୍ରତି ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ। ଯୋଗାଣ ମନ୍ତ୍ରୀ କହିଲେ ଆୟକର ଦାତା ବି ନେଉଛନ୍ତି ରାସନ। ଜାନୁଆରୀ 31ରେ ସରିବ କେୱାଇସି, ତା ପୂର୍ବରୁ ସରେଣ୍ଡର ନ କଲେ କାର୍ଯ୍ୟାନୁଷ୍ଠାନ। ସେପଟେ କଟନୀ ଛଟନୀ କରୁଥିବା ଅସାଧୁ ମିଲରକୁ ବି ଚେତାବନୀ। ବିକଟାଳ ହର୍ଣ୍ଣ ଉପରେ କମିଶନରେଟ୍ ପୋଲିସର କଡ଼ା ପ୍ରହାର। ସମସ୍ତ ପ୍ରକାର ଗାଡ଼ିରୁ ପ୍ରେସର ହର୍ଣ୍ଣ ହଟାଉଛି ପୋଲିସ। ଭୁବନେଶ୍ୱର ବାଣୀବିହାରରେ କଡ଼ା ଚେକିଂ ବେଳେ ହଟିଲା ହର୍ଣ୍ଣ। ବାଇକ୍ରୁ ବି ଖୋଲାଯାଉଛି ମୋଡିଫାଏଡ୍ ସାଇଲେନ୍ସର। ହାଇଦ୍ରାବାଦରେ ପୂର୍ବତନ ସେନା ଅଧିକାରୀଙ୍କ ଉନ୍ମତ୍ତ କାଣ୍ଡ। ସ୍ତ୍ରୀକୁ ହତ୍ୟା ପରେ ଶରୀରକୁ ଖଣ୍ଡ ଖଣ୍ଡ କରି ପ୍ରେସରରେ ସିଝାଇଲା ସ୍ୱାମୀ। ବର୍ବର ଘଟଣାକୁ ନେଇ ହଇଚଇ। ପାରିବାରିକ କଳହରୁ କରୁଣ ପରିଣତି ସନ୍ଦେହ। ସାଧାରଣତନ୍ତ୍ର ଦିବସ ପୂର୍ବରୁ ସେନାର ଫୁଲ୍ ଡ୍ରେସ୍ ରିହର୍ସାଲ। କମ୍ପିଲା ଦିଲ୍ଲୀ କର୍ତ୍ତବ୍ୟ ପଥ। ବିଜୟ ଚୌକଠାରୁ ଲାଲକିଲ୍ଲା ଯାଏଁ ପରେଡ୍। ସ୍ଥାନ ପାଇଲା ପ୍ରଜ୍ଞାପନ ମେଢ଼। ଆକର୍ଷଣ ପାଲଟିଲା ସେନାର ମାଇନ୍ସ ପ୍ରୋଟେକ୍ସନ ଆର୍ମର୍ଡ କ୍ୟାରିୟର ନନ୍ଦିଘୋଷ। ଏବଂ ଭୁବନେଶ୍ୱରରେ ଚାଲିଛି ପ୍ରାର୍ଥନା ଲାଇଫର ଆଧ୍ୟାତ୍ମିକ ଆଲୋଚନା ଚକ୍ର ମନ୍ଥନ। ସୁନ୍ଦର ଏବଂ ସୁସ୍ଥ ଜୀବନର ମନ୍ତ୍ର ଦେଉଛନ୍ତି ପ୍ରଖ୍ୟାତ ମୋଟିଭେସନାଲ ସ୍ପିକର, ବିଶିଷ୍ଟ ଲେଖକ। ହିନ୍ଦୁ ଧର୍ମ ଉପରେ ଗଭୀର ଆଲୋକପାତ କଲେ ଅକ୍ଷିତ ଗୁପ୍ତା।